ଆଜ୍ଞା, ଆମର ପ୍ରଧାନମନ୍ତ୍ରୀ ମୋଦି ସରକାର କୁହ କି ନବୀନ ସରକାର କୁହ, ନାରୀମାନଙ୍କୁ ଅଗ୍ରାଧିକାର ଦେଲା, ଟିକେ ସମ୍ମାନ ସହିତ ବ୍ୟବହାର କର ଆଜ୍ଞା।
ହଁ, ଦେଲେ।
ହଇଲୋ ଏ ନାନୀ, ଏତେ କି ଡାକ ଆଜ୍ଞା?
ଓହୋ, ମୋର ଡାକିଆରେ ହେଲାନି।
ନାଇଁ, ଘରେ ହେଲେ ଏମିତି ଡାକୁଛ ନା ଆଜ୍ଞା?
ନାଇଁ ରେ, ମୋର ଡାକିଆଟା ତ ପ୍ରେଷ୍ଟିଜ ଉପରେ ଆଞ୍ଚ ଆସିଲା।
ଆସିବନି ଆଜ୍ଞା, କେତେ ହେଲେ ହାଡ଼ି ପିଲା ହେଲେ ଆମର ସମ୍ମାନ ଅଛି ଆଜ୍ଞା।
ହେଲେ କେମିତି ଡାକିବା କଥା? କାହିଁ ତୁ ନହେଲେ କେମିତି ଡାକେ
ଆଜ୍ଞା, ତାକୁ ଟିକେ ଦଣ୍ଡସ୍ୱରରେ ଡାକୁନାହାନ୍ତି ଆଜ୍ଞା।
କାଇଁ ଏ ଦଣ୍ଡ ଷ୍ଟାଇଲ, ଦଣ୍ଡ ନାଚ ଷ୍ଟାଇଲରେ ଡାକୁ।
ଦଣ୍ଡ ଗଞ୍ଜାମ ବିଖ୍ୟାତ ଦଣ୍ଡ ନାଚ ଆଜ୍ଞା।
କାଇଁ?
ଦଣ୍ଡସ୍ୱରରେ ପଦ ଅଧେ ଡାକିବ ବିଲେ, ସମୟ ତ ଅଭାବ ଆଜ୍ଞା, ପଦେ ଡାକିଦେବା।
ଆସ
ଆସ ଆସ ରେ କିରେ କେଳି ମୁକୁନ୍ଦର ଦନା, କିରେ ରସିକ କୁଳ ମଣ୍ଡନା, ଆସ ଆସ ରେ।
ଗିରି ନବରଙ୍ଗୀ ଭଲା ଭଙ୍ଗୀ ଧନ ନବରଙ୍ଗୀ ଭଲା ଭଙ୍ଗୀ ବଞ୍ଚି କେ ପାରେ ତୋ ବିନା। ଗିରି ମୁଁ ଚଣ୍ଡାଳ ନ ଜାଣିଲି ଧନ, ମୁଁ ଅଜ୍ଞାନ ନ ଜାଣିଲି, ସଙ୍ଗେ ତତେ ନ ଆଣିଲି। ସଙ୍ଗେ ଯଦି ଥାନ୍ତୁ ଧନ, ମୋର ସଙ୍ଗେ ଯଦି ଥାନ୍ତୁ ଧନ, ରଙ୍ଗେ କରନ୍ତେ ଗୋ ମନ।
ଶୁଭିଲା ଶୁନେ ଶବଦ,
ଘିରେ ଶୁଭିଲା ଶୁନେ ଶବଦ, ଗଭୀର ମହେଶ ନାଦ।
ଲଭିବାର ମୁଁ ଆନନ୍ଦ,
ଘିରେ ଲଭି।
କଣ ହେଲା ଲୋ ଝିଅ?
ଏ ମା ଓଳିକି ହଉଛି।
ଲକ୍ଷଣୀ ହେଇଥା, ତୋ ପାତଳା ବାଳରେ ସିନ୍ଦୁର ନାଇଥା ବୁଢୀ।
ବୁଢୀ ହେଲା ଥା।
ତୁ ଧୀରେ ବନ୍ଦ ରୁବ।
ହଇକେ ଶାନ୍ତେ, ଆମର ତାଙ୍କୁ ଦେଖିଛ?
ହଁ, ଆମ୍ବର ଟାଙ୍କୁ
ହେ, ମୋ ଗିରସ୍ତ କଥା ପଚାରୁଛି।
ନଈ ସେପାରି ଉସ୍ତ।
ପତି ହେ।
କଣ କନ୍ଥା ପଟି କରୁଛୁ ବା?
କାନ୍ତ କାନ୍ତ।
କାନ୍ଥ।
ନାଥ ହେ ଶାନ୍ତେ।
ପ୍ରଭୁ ଲୋକନାଥ,
ସ୍ୱାମୀ।
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ଭବ ତୁମେ।
ଲେଦାରେ ନାଇଁ ମଗୁଡୁ।
କଣ ରାତି ଅଧରେ ଗୁଡୁ ଗୁଡୁ ହଉଛୁ? ଯୋଉଟା କହୁ ଖୋଲିକି କହୁନୁ।
ମୋ ଘଇତା କଥା ପଚାରୁଛି ତମକୁ।
ତ ଘଇତାକୁ କଣ ହେଇଛି?
ମୋ ଘଇତା କୁଆଡେ ହଜି ଯାଇଛି ଯେ ତମକୁ ପଚାରୁଛି, କାଳେ ଦେଖିଥିବ ବୋଲି।
ଓହୋ, ଏଇଠିକି ଆସିଛି ନା ନାହିଁ ଦେଖିଛି ବୋଲିକି ପଚାରୁଛୁ।
ହଁ।
ଦେଖିଥିବି, ଏତେ ଲୋକ ଗହଳି ଅଛନ୍ତି, ଏ ଭିତରୁ ସେଇଟା ତୋ ଅଣ୍ଡରା ହେଲି ମୁଁ କେମିତି ଜାଣି?
କଣ କରିବି ବୋଲୁଛ?
ଟିକେ ଖୋଲିକିରି କହ।
ଇହି ଏବେ
ହଁ,
ଦେଶରଟା ବଇଛନ୍ତି ହବ।
ଏ ନହେଲେ ମୁଁ ଜାଣିପାରିବି।
କହତି ଯେ ଶାନ୍ତେ, ବାଡି ଖେଡ଼ା କିଛି ସୁନ୍ଦର ନାହିଁ ହେ।
ହଁ,
ସୁନ୍ଦରରୁ ଚାପୁ ଲୋ ଝିଅ, ସୁନ୍ଦରରୁ ଚାପୁବୁ।
କଣ ହେଇଛି?
କେତିକ କରୁଛି ଦେଖ ଆଜ୍ଞା।
କଣ କରୁଛୁ ରେ ପୁଅ?
କାମ ଆଜ୍ଞା, 4-5ଟା କାମ କରୁଛି ଆଜ୍ଞା।
କି କାମ କଣ କରୁଛୁ? କଣ କଣ କରୁଛୁ?
କଣ କହିବି ଆଜ୍ଞା, ସକାଳୁ ଉଠିଲା ତ କଣ ଘାସ କାଟିବାକୁ ପଳଉଛି ବାବୁ।
ସକାଳୁ ଟିକେ ସିନା ସନ୍ଧ୍ୟା ବେଳକୁ ଯାଉଛୁ, ତୁ ସକାଳୁ ଘାସ କାଟିବାକୁ ଯାଉଛୁ।
ସକାଳୁ ଘାସ କାଟିବାକୁ ପଳଉଛି।
ହରେ, ଘାସ କଣ କରୁଛୁ?
ଘାସ ବେଲେ ଆଜ୍ଞା ଜନ୍ତୁ ହଳଦୀ ରଖି,
କି ଜନ୍ତୁରେ?
ଷଣ୍ଡ ହଳଦୀ ରଖିଛି ଆଜ୍ଞା।
ଷଣ୍ଢ ହଳିଲେ କଣ ପାଇଁ?
ବେଲେ ଆଜ୍ଞା ମଦୁଆ ଲୋକ 24 ଘଣ୍ଟା ପିଇ ପିଇ ସକାଳୁ ଉଠିଲା ବେଳୁ ମୁଣ୍ଡ ବଥେଇକିରି ଗୋଡ଼ ହାତ ଝିକି ଲାଗୁଛି ଆଜ୍ଞା।
ହେଲେ ଷଣ୍ଢର କାମ କଣ?
ଷଣ୍ଡ ଡିକାସିନି 2 ଗିଲାସ ପିଉଛି ଆଜ୍ଞା, ଦୁଇକିରି
ଓହୋ, ଷଣ୍ଢ ଟିକାସିନି।
2 ଗିଲାସ ପିଉଛି ତ ଷଣ୍ଡ ହଳଦୀ ରଖିଛି, ଘାସ କାଟିବାକୁ ପଳଉଛି ଆଜ୍ଞା।
ଆଚ୍ଛା, ଦିନ ବେଳେ
ଖରା ବେଳେ ପେପର ପଡୁଛି, ଦେଶ ବିଦେଶର ଖବର ଜାଣିବା ପାଇଁ ଦରକାର ଆଜ୍ଞା।
ଖବର ତ ଦରକାର ନା।
ଆଉ ସଞ୍ଜବେଳ ହେଇଗଲେ
ଘାସ କଟା ଲୋକକୁ ଆହୁରି ପେପର।
ପେପର ପଡୁଛି ଆଜ୍ଞା।
ଆଚ୍ଛା, ଉପର ବେଳା
ଉପରବେଳା ନାଠି ପକଉଛି ବେଳ ଓଡ଼ିଆ।
କି
ଆଇଁଷ ପାଣିକି ଆଜ୍ଞା ଟିକେ ନହେଲେ ପେଟକୁ ମୁଠେ ଯାଉନି ଆଜ୍ଞା।
ଆଇଁଷ ପାଣି ନହେଲେ ଯାଉନି। ଆଉ ରାତିରେ କଣ କରୁଛୁ ରେ ପୁଅ?
ରାତି ଯାକ ପାଣି ମଡଉଛି ଆଜ୍ଞା।
କୋଉଠି
କୋଉଠି
ରାତି?
ଆଜ୍ଞା?
ଏ ରାତି ଯାକ ପାଣି ମଡଉଛୁ। ଅରେ
ଓ
ନାଳ କଢୁଛୁ ଏ।
ଆଜ୍ଞା, କଣ କରିବା କଥା ପଚାରୁଛ କି ଆଜ୍ଞା?
ହଁ,
ଗଲା ବର୍ଷ ଆକୁ କରିକିରି 10,000 ଟଙ୍କା ନଷ୍ଟି ଆଜ୍ଞା।
କାହାକୁ?
ଆକୁ କରିକିରି 10,000 ଟଙ୍କା ନଷ୍ଟି ଆଜ୍ଞା।
ଏ ଭିତରୁ କାହାକୁ?
କାହାକୁ ତମକୁ ହାତରେ ଦେଖେଇଲେ ଆଜ୍ଞା ଜାଣିବ କି ଆଜ୍ଞା? ଆଖୁ
ଓ ଆଖୁ କିରେ?
କରିଦେଲି, ଆଖୁ କରିଥିଲି ଆଜ୍ଞା 2 ଭଣ ଭୂମି ଆଜ୍ଞା।
ହଁ
ଆଜ୍ଞା ଆମର ଚିନି ଫ୍ୟାକ୍ଟ୍ରିରୁ ଲୋନ ଆଣିକିରି କରିଦେଲି ଆଜ୍ଞା।
ହଁ
10,000 ଟଙ୍କା ଲୋନ ଆଣିଲି, 2 ଭଣ ଭୂମି ଆଖୁ ପକେଇଲି ଆଜ୍ଞା। ଆଖୁ ବାଡ଼ ସମାନେ ମଣିଷେ ମଣିଷେ କହଳିଛି, କାଳ ବୈଶାଖୀ ମେଘ ପବନ କୁଆଡୁ ଆଇଲା ଆଜ୍ଞା, ପଟି ପଡ଼ିଲା ଭଳିଆ ପଡ଼ିଗଲା ଆଜ୍ଞା।
ହଁ,
ଭାଙ୍ଗିକିରି ଚାଖେଣ୍ଡେ ଚାଖେଣ୍ଡେ ହେଇଗଲା, 5 ଟଙ୍କାକୁ କିଏ ପଚାରିଲେନି ଆଜ୍ଞା। ଏ ବର୍ଷ ଆଉ ଆଖୁ କରିନି ଆଜ୍ଞା।
ଆଉ
ଯେ ଯେତିକ ନଷ୍ଟି ହେଲା, ନଷ୍ଟି ଅଧିକ ହେଇନି ଆଜ୍ଞା।
ଆଉ
ଚିହ୍ନା ପରିଚୟ ବନ୍ଧୁବାନ୍ଧବ ସଙ୍ଗାତ ମୈତ୍ର କରିଦେଲି ଆଜ୍ଞା।
ହଁ
ବାଜାବାଲା ଘରକୁ ନାଇଁକି ଆଜ୍ଞା ବେଗୁଟି ହବ ଦେଇଥିଲି ଆଜ୍ଞା।
ହଁ
ସଙ୍ଗାତ ଘର ବୋଲିକିରି ବଇକିରି ବୁଢା ବୁଢୀ କେତେ କେତେ ଚୋବେଇଲେ ଆଜ୍ଞା।
ହଁ
ଆଉ ମାତ୍ର ବଦଳରେ ଦେଇଥିଲେ ଆଜ୍ଞା, ଚଲଣା 2 ବେଗ ହବ ଦେଇଥିଲେ ଆଜ୍ଞା।
ହଁ, କିଏ ବାଜାବାଲା ଚଲଣ ଦି ବେଗ ଦେଇଥିଲେ?
ତାଙ୍କର ଢେପ ଜମିକି ଭଲ ଚଲଣା ଚାଷ ହଉଛି ଆଜ୍ଞା। ଆଜ୍ଞା ଆଜ୍ଞା, ଏ ବର୍ଷ ଆଉ ଆଖୁ କରିନି ଆଜ୍ଞା।
ଫ୍ରିଜ ଭିତରେ ରଖିକି ଦେଇଥିବେ ତୋତେ। ହଁ,
ଭୁଇଁ ଚଣା ପକେଇଦେଲି 2 ଭଣ ଯାକ,
ଦି ବଣ ଭୂଇଁ ଚଣା ପକେଇଦେଲୁ କେମିତି?
ଭଲ ଲାଭ ହବ ଆଜ୍ଞା। କେଜି 50 ଟଙ୍କା ନାଖେ ଯାଉଛି ଆଜ୍ଞା, କମ ସେ 1000 କେଜି ବାହାରିବ 2 ଭଣ ଭୂମିରୁ ଆଜ୍ଞା।
ହଁ
ବଢିଆ ଲାଭ ହବ। ହେଲେ କଣ ହବ, କଠିନ ପରିଶ୍ରମ ହଉଛି ଆଜ୍ଞା।
ହଁ,
ଚଣା ବାଡକୁ ପାଣି ମଡେଇବାକୁ ତ ବଡ କଷ୍ଟ ଆଜ୍ଞା।
ଓହୋ, ଚଣା ପୁଞ୍ଜିଏ ଜଣ କହିଛୁ, ପାଣି କାଢିକିରି ମଡଉଛୁ।
ପାଣି ବେଲେ ଆଜ୍ଞା ମୋର 1 HP ଛୋଟ ମୋଟରଟା ଆଜ୍ଞା, ବେଶୀ ପାଣି ଉଠଉନି ଆଜ୍ଞା।
ହଁ,
ଟୋପେ ଟୋପେ ଉଠେଇଲେ ରାତି ଯାକ ପାଣି ମଡା ନାଗି ଯାଉଛି ଆଜ୍ଞା।
ହେଲା। ଆରେ ରାତି ଯାକ ପାଣି ଆଗ ମଡଉଛୁ, ଆଉ କିଛି କାମ ଆଉ ଘରକୁ ଆଉନୁ?
ଆହୁରି ଆଉ ଘରକୁ ବେଲେ ତାଙ୍କର ଯଦି ନେଇଥାନ୍ତି ଆମ ବାଜାବାଲା ସଙ୍ଗାତ ଘର 5 HP ମୋଟରଟା ଆଜ୍ଞା।
ହଁ
ଆଜ୍ଞା ଅନ୍ୟ ଆଳାକୁ ହବ, ଚଣା ବାଡକୁ ତତାଡ଼ିକିରି ଖୋଳି ପକେଇବ ଆଜ୍ଞା ସବୁ। 5 HP motor ହବ କି ଆଜ୍ଞା?
ହଁ, ନା।
ତେଣୁକରି 1 HP ମୋଟରଟା ଆଜ୍ଞା ରାତି ଯାକ ପାଣି ମଡା ନାଗି ଯାଉଛି, ପାଣି ମଡଉଛି ଆଜ୍ଞା।
ତୁ
କହିବା ଅର୍ଥ
ଆରେ ତୋ ମାଇକିନା ଯୋଉ କହିଲା ରୂପଟା କିଛି ସୁନ୍ଦର ନାହିଁ।
ଓ କାର ମୋର?
ନାଇଁ, ସେ ଯୋଉ କହିଲା ତୁ ଏତିକି ଯାଏ କଥା କହିଲୁ, ପ୍ରକୃତ ମାନିବାକୁ ପଡ଼ିବ ତୋର ଏତେଟା ତ ଭଲ ଥିଲେ ଏ ଗୁଣ ଯଦି ଭଲ ଅଛି ତୋର ସବୁ ତ ଭଲ।
ହଁ ଆଜ୍ଞା, ହଁ।
ଆଉ କଣ ତୁ ଏବେ ଯେତିକି କଥା କହିଲୁ।
ଆହୁରି ପାହାନ୍ତିଆରୁ ହେଲେ ଆହୁରି ଚାକିରି କରୁଛି ଆଜ୍ଞା, ଗେଟ୍ ଚାକିରି।
କୋଉଠି?
କୋ ଗେଟ୍ କୋଉଠି ଜଗିଥାଉଛୁ?
ଆଜ୍ଞା। ଆମର ଆସିକା ଗେଟ୍ ନାହିଁ କି ଆଜ୍ଞା? ଆସିକା ସେପଟେ ଗେଟ୍ ନାହିଁ କି ଆଜ୍ଞା?
ହଁ ହଁ ହଁ,
ଗେଟ୍ ଉଠଉଛି ଆଉ ପକଉଛି ଆଜ୍ଞା। ଏବେ ଏଇଠି ଥିଲି ଆଜ୍ଞା, ଏବେ ଗୁଡ଼ିଆପଲ୍ଲୀରେ ମାରିଦେଇଛନ୍ତି ଆଜ୍ଞା।
ଗୁଡ଼ିଆପଲ୍ଲୀ ଯୋଉ ଗେଟ୍ଟା।
ଗୁଡ଼ିଆପଲ୍ଲୀ ଟୋଲ ଗେଟ୍ ଯୋଉ ଅଛି ଆଜ୍ଞା।
ହଁ,
ରାତି 4ଟା ବେଳକୁ ପଳେଇବି ଆଜ୍ଞା। ଦିନ ଯାକ କାମ କରି କରି ହାଲିଆ ହେଇଥିବି ଆଜ୍ଞା।
ଇଆଡ଼େ ରାତି 12ଟା ପର୍ଯ୍ୟନ୍ତ କାମ କରୁଥିବୁ ଆଗା।
ଆଜ୍ଞା, ଘାସ କାଟିବି, ପେପର ପଢିବି, ନାଠି ପକେଇବି, ପାଣି ମଡେଇବି, କାମ କରି କରି ହାଲିଆ ହେଇଥିବି ଆଜ୍ଞା। ରାତି ଅନିଦ୍ରା ଯାଇକିରି ଗେଟ୍ ମୋ ଆଖିଟା ଅଛି ଇଆଡ଼େ ପାହାନ୍ତିଆ ପରି ମାଇକା କର ପଡୁଥିବ, ସୁଲୁସୁଲିଆ ଥଣ୍ଡା ପବନ ବାଜୁଥିବ ଆଜ୍ଞା।
ହଁ ହଁ ହଁ
ହାଲିଆରେ ଆଖି ପଡି ଯାଇଥିବ, ମୋ ଗେଟ୍ ତା ସେ ଏମିତି ଠିଆ ହେଇକିରି ଥିବ ଆଜ୍ଞା। ଆଉ ସେ ଭିତରେ କେତେ ଗାଡି ବସ ଗଲେ ହେଲେ କାହାକୁ 10 ଟଙ୍କା 5 ଟଙ୍କା ମାଗି ପାରୁନି ଆଜ୍ଞା।
ହଁ ହଁ।
ଆହୁରି ପାହାନ୍ତିଆ ପାହାନ୍ତିଆରୁ ଚଲଉଛି ଆଜ୍ଞା।
କଣଟା?
ଟେମ୍ପୁ ଗୋଟେ ରଖିଛି ଆଜ୍ଞା, ପେଲା ଟେମ୍ପୁ, ଲିଜା ଟେମ୍ପୁ, ଲିଜା ଟେମ୍ପୁ ଆଜ୍ଞା, ପେଲା ଟେମ୍ପୁଟା ଆଜ୍ଞା।
ଇସ୍, କି ଟେମ୍ପୁ? ଲିଜା ଟେମ୍ପୁ ବୋଲି କହୁନ ପୁଅ, ଚୈମେନ୍ଦ୍ର ଆଜ୍ଞା ଦାୟିତ୍ୱ ଦେଇଥିଲେ ନବନ ଆଜ୍ଞାକୁ।
ଯେ ସେ ଟେମ୍ପୁ ମତେ ବିକିଦେଲେ, ମୁଁ ଏବେ ଧରିକିରି ହଟ ହଟା ହଉଛି ଆଜ୍ଞା।
ହଁ, ପେଲିଲେ ଷ୍ଟାର୍ଟ ହଉଛି
ହଁ ଆଜ୍ଞା, ସେ ଟେମ୍ପୁ ବେଲେ ଆଜ୍ଞା ଯିଏ ବଇବ 3 କିଲୋମିଟର ପର୍ଯ୍ୟନ୍ତ ପେଲିଲେ ଆଜ୍ଞା ଷ୍ଟାର୍ଟ ହବ ଆଜ୍ଞା।
ବେଲେ ଯିଏ ବଇବ ସିଏ ପେଲିବ, ତାପରେ ଯାଇକିରି ବଇବ।
ଆଜ୍ଞା ଷ୍ଟାର୍ଟ ହେଲେ ବଇବ। ଏଇଠୁ ଆଜ୍ଞା ପଢାଳ ଜୟପୁର ପର୍ଯ୍ୟନ୍ତ ପେଲି ପେଲି ଗଲେ ଆଜ୍ଞା ଷ୍ଟାର୍ଟ ହବ, ତାପରେ ବଇଲେ ଆଜ୍ଞା ପଲ୍ଲୀ ଛକ ପର୍ଯ୍ୟନ୍ତ ନେଇଯାଉଛି।
ଭଲ ତ ଆଉ
ହଁ,
ହଁ ଆଜ୍ଞା,
ଆ ଟେମ୍ପୁରୁ ଲୋଟଡ ହେଇଯିବ ଆଉ। ଆଗ ପେଲି ପେଲି ନବ, ତାପରେ ଚଢି ବହିବ ନାଇଁ।
ହଁ, 4 5ଟା କାମ କରୁଛି ସୁନ୍ଦରରୁ କଣ ପାଇବ ଆଜ୍ଞା।
ଏ ଝିଅ, ତା ରୂପଟା କିନ୍ଦିଆରେ କହଲୋ, ମୁଁ ଜାଣିଦେବି।
ହଁ, ଏତିକି ଖୋଲିକିରି କହିଲେ ହବ?
କଣଟା ଖୋଲିବା ପାଇଁ କହିଲି?
କହିଲ ପରା।
ତୋ ଘଇତାର ରୂପ ବର୍ଣ୍ଣ ଖୁଣ ଗୁଣ ଯାକ କହ।
ଓହୋ, ମୋ ଘଇତାର ଚେହେରାଟା କେମିତି କରେ ପଚାରୁଛ ଆଜ୍ଞା?
ହଁ,
ଏ ଗାଁ ବ୍ଲକରେ ନଥିବ ତାର ଭଳିଆ ଲୋକ।
କିନ୍ଦିଆଟା କି?
କହିବି, କେନ୍ଦୁକାଠ ପରି ଗୋରାଟିଏ, ଜହ୍ନି ମଞ୍ଜି ପରି ତରାଟିଏ, ଉଚ୍ଚ ବୋଲିବ ତାଳ ଗଛର ଅଧେ, ଚିକଣ ବୋଲିବ ଖଜୁରୀ ଗଛର ଓଳି ଆଣିଛି।
ହଁ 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 ହୁଁ,
ତା ମୁଣ୍ଡଟା ହଣ୍ଡା ପରି, ଆଖିଟା କଂସା ପରି, କାନଟା କୁଲା ପରି, ନାକଟା ନଙ୍ଗଳ କଣ୍ଟି ପରି, ତା ଜିଭଟା ସାପଳ ପରି।
କେ ଛୋଟ ଜାଗା ଲୋ। ହଁ ହଁ, ଆରେ ମାରି ଏଲେନ୍ଡ୍ରା
ମାରି ପାନ କାର୍ଡ ରା
ଏ ପାନ କାର୍ଡ ନା ପୁଅ, ଜବ୍ କାର୍ଡ ରା ବା।
ନାଇଁ ଆଜ୍ଞା,
ଆରେ ତୋର ଶାବଳ ପରେ ଯିବ।
କାଢେ ବେଇଲେ ତଳେ ଘୋଷିଲା ପର୍ଯ୍ୟନ୍ତ କାଢିକି ଆଜ୍ଞା।
ଏ ପୁଅ, କଙ୍କେରେଟ ରୋଡ ର ପୁଅ, ଘୋଷାଡ଼ି ହଉଥିବ, ଛିଡି ଯିବ ର ପୁଅ।
ଏବେ କାଢିଆନି ଆଜ୍ଞା।
ଦଣ୍ଡାଟା ଆସୁ, କାଢିକିରି ହଲ ହଲ କରିକି ବୁଲିବୁ।
ଓ ଦଣ୍ଡାଟ ଟୋଟା ମାଳେ କାଟିଦେବା ଆଜ୍ଞା।
ହଁ, ତୁ ଜିନ୍ଦିଆର ଲୋକଟି କହିଲୁନି କି, ସେମିତିଆ ଲୋକଟେ ଏତେବେଳେ ପର୍ଯ୍ୟନ୍ତ ମୋ ସହିତ ଭିଜି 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 ହେଲା।
ହଁ ହଁ, ଏଇଠିକି ଆସିଥିଲା, କୁଆଡେ ଗଲା
ହଁ, ମତେ କହିଲା ଆଜ୍ଞା ମାଲ ପାଣି କୁଆଡ଼େ ମିଳୁଛି?
ଏବେ ରାତିରେ?
ହୁଁ, ମୁଁ ତ ଜାଣିନି, କୋ ମାଉଁସ କୁମ୍ଭ ପାଖକୁ ପଠେଇ ଦେଇଛି ଯା।
କେଡେ କଥା କଲ ହେ ସାନ୍ତେ, ତାକୁ ଘରକୁ ନ ପଠେଇ କୁଆଡେ କୁମ୍ଭ ଆଡେ ପଠେଇଲଣି ହେ?
ହୁଁ, ଆଲେ ସେ ଦଣ୍ଡାରେ ଦଣ୍ଡାରେ ଏ ରୋଡରେ ରୋଡରେ ଯାଇଥିଲ ଯା।
ଏତେ ଦୂର ମୁଁ ଏବେ ଯିବି ବୋଲୁଛ?
ହଁ, ଯାଉନୁ
ଗଲେ କଣ ତାକୁ ଚିହ୍ନି ପାରିବି କି?
କି? କେତେ ବର୍ଷ ହେଲା ବାହାରିଲୁଣୁ?
ମୁଁ ବାହା ହବାର 12 ବର୍ଷ ଅଧେ ହେଲାଣି, ଗୋଟିଏ ଥର ଦେଖିଛି।
କେବେ ହେଲେ ଦେଖିନୁ? ଆଉ ଗୋଟେ ଥର ଦେଖିଛୁ ବୋଲି ତ ଅଣ୍ଡାଳି ଧରିଦବୁ ଆଉ ଯା।
ଯିବି।
ଯାଉନୁ ଲୋ।
ତତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁ ଆ, ତତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁ ଆ, ସତରେ ନହେଲେ ନାହିଁ ସପନରେ ଆ, ମିଛ ହଉ ପଛେ ଥରେ ଛୁଇଁ ଦେଇ ଯା। ସତରେ ନହେଲେ ନାହିଁ ସପନରେ ଆ, ମିଛ ହଉ ପଛେ ଥରେ ଛୁଇଁ ଦେଇ ଯା। ସାଥୀ ତୁ ଆ, ତତେ କେତେ ମୁଁ ତମକୁ ଦୁଶୁନି କି?
ହ୍ୟାଲୋ, ବୟସ ହେଲାଣି ମତେ ପାଖାପାଖି 54 କି 55 ବର୍ଷ ହେଲାଣି।
ହଁ।
ମୁଁ ନବନ ଭାଇନାର ବୟସ ମୋତେ ହେଲାଣି।
ହଁ,
ମତେ କଣ ଆଖିକି ଦେଖାଯାଉଛି?
ତମର ଦୃଶ୍ୟ କମ।
ହଁ।
କେଉଁ କରି ବୋଲୁଛ?
ଟିକେ ସଭା ମଧ୍ୟକୁ ଡାକେ, କହ ଆଜ୍ଞା ଡାକୁଛନ୍ତି, ଆସ, ପଳେଇ ଆସିବ। ଏଠିକି ଆଣି ଦେଖେଇଦେ, ତାପରେ ପଳେଇବେ, ମୁଁ ଦେଖିଦେବି।
ହଇ କିଏ କାହା ଘରେ ଏମିତି କିଏ ହଉନି ମାଡ଼ଗୋଳ ଗୁଣ୍ଡଗୋଳ, ଏଠି ଆଇରି ବଇଚ, ଆସ ଯିବା। କଣ ଦିଟା ଖାଇବ? ଆଜ୍ଞା ଡାକୁଛନ୍ତି, ଖାଲି ଟିକେ ଠିଆ ହୁଅ, ଆଜ୍ଞା ଦେଖିଦେବେ, ଆସ। ନାଇଁ କରିବାର ନାଇଁ, ଆସ। ନାଇଁ ନାଇଁ କରିବାର, ଆସ।
ଆସ ଆଜ୍ଞା, ଆସ ଆସ। କହ ଆଜ୍ଞା ଡାକୁଛନ୍ତି ଏଲି କହ।
ଜହ୍ନରାଇ ଜୋର ଜାଗାଟି କିଣିଛି, ତାରା ଫୁଲରେ ଘରଟି ତୋଳିଛି। ଜହ୍ନରାଇ ଜୋର ଜାଗାଟି କିଣିଛି, ତାରା ଫୁଲରେ ଘରଟି ତୋଳିଛି। ସେଇ ଛୋଟ ଘରେ ତୁମ ସାଥିରେ, ସେଇ ଛୋଟ ଘରେ ତୁମ ସାଥିରେ ରହିବାକୁ ଦୁନିଆକୁ କହି ଦେଇଛି। ଜହ୍ନରାଇ ଜୋର ଜାଗାଟି କିଣିଛି, ତାରା ଫୁଲରେ ଘରଟି ତୋଳିଛି। ଜହ୍ନରାଇ ଜୋର ଜାଗାଟି କିଣିଛି, ତାରା ଫୁଲରେ ଘରଟି ତୋଳିଛି। ଆସ ହେ, ତମକୁ କିଛି କରିବିନି, ଆସ ଆସ ଗୋ। ଏ ଆଜ୍ଞା କଣ କହୁଛନ୍ତି ଖାଲି ଶୁଣିବ, ଆସ ହେ। ଦେଖ ଆଜ୍ଞା, ଶୁଣ ହେ ତମେ, ତାଙ୍କେ କହୁଛନ୍ତି ଏତିକି ହେଇଥାଉ, ମୋର ସବୁ ନାତି ନାତୁଣୀ ପୁଅ ଝିଅ ଜୋଇଁ ସବୁ ଅଛନ୍ତି।
କହିଲି ପରା, ଫାଷ୍ଟରେ ତୁ ଚମକେଇ ଦବୁ ବୋଲେ ସେ ଲୋକ ରହିଯାଉଥିଲେ, ରହିଗଲି।
ମୁଁ କିଛି କହିନି, କଚ୍ଛା ମାର ବୋଲି କହିଲି।
କିଏ କହିଲେ? ହଁ, ସେଇଠୁ।
ହଇ କେ ଶାନ୍ତେ ଆଙ୍କେ ହେଲେ କିଏ ଜାଣିଛ?
ହଁ, କହ। ତାଙ୍କେ ତ ଘଇତା।
ହେ ଦିଅର।
ଦିଅର ମଝିରେ ମଝିରେ ପକଉଛନ୍ତି ନା ବିୟର?
ନାଇଁ ନାଇଁ ଶାନ୍ତେ, ମୋ ଦିଅରଙ୍କର ସେ ସବୁ ଅଭ୍ୟାସ ନାହିଁ। ଆଙ୍କେ ହେଲେ ମୋ ଟୋକା ଦିଅର।
ହଁ।
ଆମ ଯୋଡ଼ିଟା ଭଲ ହେଇଛି ନା?
ବେଲେ ଇଆଡ଼େ ଡାକେଲେ ଦିପଦ କଥା ହେବି।
ଠିଆ ହୁଅ, ଖାଲି କହିବେ ଆଜ୍ଞା।
ଇଆଡ଼େ ଆସୁନ କଣ ହେ? ନାତି ନାତୁଣୀ ଦେଖିବେ ତମକୁ ଭିପା କରିଦେବେ ତ ଏବେ ଏକା।
ତାଙ୍କେ କହୁଛନ୍ତି ମୁଁ ଏଠି ବଇଛି କହ।
ଇଆ ଟିକେ ଆସ ଆଜ୍ଞା। ଏ ବୁଢା, ଇଆ ଟିକେ ଆସୁନ।
ଆଜ୍ଞା ଟିକେ
ଆଉନା ଟିକେ, ସତ କିଏ ଖାଇଦେଲା ପରେ ହଉଛ।